ଆରାଟାଇ ପରେ ଏବେ ଜୋହୋ ମେଲ୍କୁ ନେଇ ଚର୍ଚ୍ଚା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟ୍ୱିଟ୍ ପରେ ବଢ଼ିଲା ଚର୍ଚ୍ଚା। ଜୋହୋ ମେଲ୍କୁ ବ୍ୟବହାର ନେଇ ଅମିତ ଶାହା ଟ୍ୱିଟ୍ କରିଛନ୍ତି। ପୂର୍ବରୁ ଆରାଟାଇ ମେସେଜିଂ ଆପ୍କୁ ନେଇ ଚାଲିଥିଲା ଚର୍ଚ୍ଚା ଏବଂ ହ୍ୱାଟ୍ସଆପ୍କୁ ଟକ୍କର ଦେବା ପାଇଁ ମଇଦାନରେ ସ୍ୱଦେଶୀ ଆରାଟାଇ। ଆମେ ଯେମିତି ହ୍ବାଟ୍‌ସ ଆପ୍ ବ୍ୟବହାର କରୁଛେ ଏବଂ ଜିମେଲ୍ ବ୍ୟବହାର କରୁଥିଲେ, ତାର ସ୍ୱଦେଶୀ ଜିନିଷ। ସରକାର ଯେମିତି ସ୍ୱଦେଶୀ କଥା କହୁଛନ୍ତି, ଏବେ ଡିଜିଟାଲି ମଧ୍ୟ ଆମେ ସ୍ୱଦେଶୀ ହେବା ପାଇଁ ଯାଉଛେ ଏବଂ ହ୍ବାଟ୍‌ସ ଆପ୍ ଠାରୁ ବି ଅଧିକ ଫିଚର୍ସ ଦେଇଛି ଆରାଟାଇ ଏବଂ ଆରାଟାଇରେ ଦେଶ ଭିତରେ ସୁରକ୍ଷିତ ରହିବ ଆମ ଡେଟା। ତ ନିଶ୍ଚିତ ଭାବରେ ଅନେକ ସମୟ ଆମେ ଭାବିଥାଉ କି ଆମେ ଯଦି ଆଣ୍ଡ୍ରଏଡ଼ରେ ଫୋନ୍ ୟୁଜ୍ କରୁଛୁ ବା ଅନ୍ୟ ଯଦି ବିଦେଶୀ ଯେମିତି ଜିମେଲ୍ ହେଉ ବା ଅନ୍ୟ ଯେଉଁ ଆପ୍ ଗୁଡ଼ିକ ୟୁଜ୍ କରୁଥିଲେ, ସେ ଜାଗାରେ ହ୍ବାଟ୍‌ସ ଆପ୍ ହେଉ, ତ ଆମ ଡେଟା କୁଆଡ଼େ ଚାଲିଯିବ ବୋଲି ଯେଉଁ ଡର ଥିଲା, ଏବେ କିନ୍ତୁ ଆମ ଦେଶରେ ଆମର ଯେଉଁ ପ୍ରଡକ୍ଟ ରହିଛି, ଆରାଟାଇ ହେଉ ବା ଜୋହୋ ହେଉ, ତାକୁ ବ୍ୟବହାର କରିବା କଥା କୁହାଯାଉଛି। ଆମେ ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବା, କେନ୍ଦ୍ର IT ମନ୍ତ୍ରୀ, ବା ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା କହିବା, ସେମାନେ ମଧ୍ୟ ବ୍ୟବହାର କରିବା ଆରମ୍ଭ କଲେଣି ଏବଂ ତେଣୁ ଆରାଟାଇ ଏବଂ ଜୋହୋକୁ ନେଇକି ଚର୍ଚ୍ଚା ଆହୁରି ବଢ଼ିଯାଇଛି। ଏବଂ ଆରାଟାଇ ପରେ ଏବେ ଜୋହୋ ମେଲ୍କୁ ନେଇକି ଚର୍ଚ୍ଚା ବଢ଼ିଛି। ଯେଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରିଛନ୍ତି ୟାକୁ ନେଇକି, ସେ ମଧ୍ୟ ସୁଇଚ୍ କରିବା ଆରମ୍ଭ କଲେଣି। ତାଙ୍କର ନୂଆ ମେଲ୍ ଆଇଡି କଥା ସେ କହିଛନ୍ତି କି ମୋତେ ଯୋଗାଯୋଗ କରିବା ପାଇଁ ହେଲେ ଏବେ ଜୋହୋ ମେଲ୍ରେ ଆପଣ ମୋତେ କଣ୍ଟାକ୍ଟ କରିବେ। ତ ଦେଶର ଯେତେବେଳେ ଗୃହମନ୍ତ୍ରୀ ଗୋଟିଏ ନୂଆ ସ୍ୱଦେଶୀ ଜିନିଷକୁ ଆପଣେଇଥାନ୍ତି, ତାର ଇଫେକ୍ଟ ସମସ୍ତଙ୍କ ଉପରେ ପଡ଼ିବ କି ସେ ଯଦି ବ୍ୟବହାର କରିପାରୁଛନ୍ତି।